Good morning Odisha. ଆଜି ଜାନୁଆରୀ 17 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଇସ୍ରୋର ତୃତୀୟ ଲଞ୍ଚ ପ୍ୟାଡ୍କୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ଭାରତୀୟ ମହାକାଶ ଗବେଷଣା ସଂଗଠନର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ରର 3985 କୋଟି ଟଙ୍କା ବ୍ୟୟରେ ପ୍ରସ୍ତାବିତ ତୃତୀୟ ପ୍ରକ୍ଷେପଣ ସ୍ଥଳକୁ ଗୁରୁବାର କେନ୍ଦ୍ର ମନ୍ତ୍ରିମଣ୍ଡଳ ମଞ୍ଜୁରୀ ମିଳିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପରେ ଇସ୍ରୋଙ୍କ ଆଗାମୀ ପିଢ଼ିର ପ୍ରକ୍ଷେପଣ ଯାନଙ୍କ ଲାଗି ଶ୍ରୀହରିକୋଟାରେ ଲଞ୍ଚ ଇନଫ୍ରାଷ୍ଟ୍ରକ୍ଚର ସହିତ ଦ୍ୱିତୀୟ ପ୍ରକ୍ଷେପଣ ସ୍ଥଳ ନିମନ୍ତେ ଏକ ଅତିରିକ୍ତ ପ୍ରକ୍ଷେପଣ ସ୍ଥଳର ପରିକଳ୍ପନା କରାଯାଇଛି। ସରକାର ଏକ ବୟାନରେ କହିଛନ୍ତି ଯେ ଏହାଦ୍ୱାରା ଭବିଷ୍ୟତର ଭାରତୀୟ ମାନବ ଅନ୍ତରୀକ୍ଷ ଉଡ଼ାଣ ଅଭିଯାନ ଲାଗି ପ୍ରକ୍ଷେପଣ କ୍ଷମତା ମଧ୍ୟ ବଢ଼ିବ। ବୟାନରେ କୁହାଯାଇଛି ଯେ ତୃତୀୟ ପ୍ରକ୍ଷେପଣ ସ୍ଥଳକୁ ଆଗାମୀ 4 ବର୍ଷ ମଧ୍ୟରେ ସ୍ଥାପନ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 2, ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପ୍ଲାଣ୍ଟରେ ଅଘଟଣ। ସିମେଣ୍ଟ କାରଖାନାରେ ବଡ଼ ଧରଣର ଅଘଟଣ ଘଟିଛି। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଥିବା ଡାଲମିଆ ସିମେଣ୍ଟ କାରଖାନାରେ କୋଲ୍ ହପ୍ର ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ 12 ଜଣ ଶ୍ରମିକ କାମ କରୁଥିବା ଜଣାପଡ଼ିଛି। ଷ୍ଟକ୍ ରଖାଯାଉଥିବା ବେଳେ କୋଇଲା ହପ୍ର ଭୁଶୁଡ଼ି ପଡ଼ିବାରୁ ଏକାଧିକ ଶ୍ରମିକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। 3ରୁ 4 ଜଣ ଶ୍ରମିକ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ନମ୍ବର 3, ମାଓ ଦମନ ନେଇ ବଡ଼ ଅଭିଯାନ। ଛତିଶଗଡ଼ରେ ଏନକାଉଣ୍ଟରରେ ଟଳିଲେ 12 ଜଣ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 12 ଜଣ ମାଓବାଦୀ ନିହତ ହୋଇଛନ୍ତି। ତେଲେଙ୍ଗାନା ସୁକୁମା ଓ ବିଜାପୁର ଜିଲ୍ଲା ସୀମାନ୍ତରେ ହୋଇଛି ଏନକାଉଣ୍ଟର। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବସ୍ତିର ଆଇଜି ସୁନ୍ଦରରାଜ ପି। ସେପଟେ ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ବଡ଼ ସଫଳତା ମିଳିଛି। କମ୍ବିଂ ଅପରେସନ ବେଳେ ଜଙ୍ଗଲ ଜଙ୍ଗଲ ଭିତରୁ ଯବାନମାନେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ କରିଛନ୍ତି। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଲୁଚାଇ ରଖିଥିବା ଏହି ଡମ୍ପ ଭିତରୁ 14ଟି ଭାର୍ମର ବନ୍ଧୁକ ଓ 14ଟି ଟିଫିନ୍ ବୋମା ସହ ବିପୁଳ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ନମ୍ବର 4, କେନ୍ଦ୍ରୀୟ କର୍ମଚାରୀଙ୍କୁ ମୋଦି ସରକାରଙ୍କ ବଡ଼ ଭେଟି। ଅଷ୍ଟମ ବେତନ ଆୟୋଗ ଗଠନକୁ ମଞ୍ଜୁରୀ। ମୋଦି ସରକାର ଗୁରୁବାର କେନ୍ଦ୍ର ସରକାର କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି। କେନ୍ଦ୍ରର ମୋଦି ସରକାର ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ସାରା ଦେଶରେ କୋଟି କୋଟି ସରକାରୀ କର୍ମଚାରୀଙ୍କ ଦରମାରେ ବମ୍ପର ବୃଦ୍ଧି ହେବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଷ୍ପତ୍ତି ବାବଦରେ ସୂଚନା ଦେଇ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ବେତନରେ ସଂଶୋଧନ ପାଇଁ ସରକାର ଅଷ୍ଟମ ବେତନ ଆୟୋଗକୁ ମଞ୍ଜୁରୀ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1947ରୁ ଏବେ ସୁଦ୍ଧା ସପ୍ତମ ବେତନ ଆୟୋଗ ଲାଗୁ ହୋଇସାରିଛି। ପ୍ରଧାନମନ୍ତ୍ରୀ ମୋଦି ଏକ ନିୟମିତ ପେ କମିଶନ ପାଇଁ ସଂକଳ୍ପ ନେଇଥିଲେ। ସେହି ହିସାବରେ 2016 ମସିହାରେ ସପ୍ତମ ବେତନ ଆୟୋଗ ଆରମ୍ଭ ହୋଇଥିଲା। ଏହା 2026 ଯାଏଁ ଚାଲିବାର ଥିଲା, କିନ୍ତୁ ଏହାର ଗୋଟିଏ ବର୍ଷ ପୂର୍ବରୁ ହିଁ ସରକାର ଅଷ୍ଟମ ପେ କମିଶନକୁ ଅନୁମୋଦନ ଦେଇଛନ୍ତି। ନମ୍ବର 5, ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ, ଘୋଷଣା କଲା ବିଡିଏ। ମାଟିରେ ମିଶିବ ବୈକୁଣ୍ଠ ଧାମ ଆଶ୍ରମ। ଜବରଦଖଲକୁ ଉଚ୍ଛେଦ କରିବ ବିଡିଏ। ବହୁ ବାଦ ବିବାଦ ପରେ ବାବା କାଶୀନାଥଙ୍କ ଆଶ୍ରମକୁ ଭାଙ୍ଗିବାକୁ ଯୋଜନା କରିଛି ବିଡିଏ। ଏନେଇ ବିଡିଏ ଘୋଷଣା ବି କରିସାରିଛି, କିନ୍ତୁ ଏବେ ବି ଆତ୍ମଘୋଷିତ ବାବା କାଶୀନାଥଙ୍କ ଦେଖା ମିଳୁନି। ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ, କୁଆଡ଼େ ଗଲେ ବାବା କାଶୀନାଥ? ବୈକୁଣ୍ଠଧାମ ଆଶ୍ରମରେ ଆଉ ଚାଲିବ ନାହିଁ ଆତ୍ମଘୋଷିତ ବାବା କାଶୀନାଥଙ୍କ ଦରବାର। ଧର୍ମ ନାଁରେ ଆଉ ଠକି ପାରିବେ ନାହିଁ ବାବା କାଶୀନାଥ। ବେଆଇନ ଭାବେ ସରକାରୀ ଜମି ଉପରେ ଗଢ଼ିଥିବା ସାମ୍ରାଜ୍ୟକୁ ମାଟିରେ ମିଶାଇବାକୁ ଯାଉଛି ବିଡିଏ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବହୁ ବର୍ଷ ଧରି ସରକାରୀ ଜମିକୁ ହଡ଼ପ କରି ବୈକୁଣ୍ଠଧାମ ଆଶ୍ରମ କରିଥିଲେ ବାବା କାଶୀନାଥ। ପୁଅକୁ କଳ୍କୀ ଅବତାର ସଜେଇ ଲୋକଙ୍କୁ ଭୂତାଇ ଚାଲିଥିଲେ ବାବା। ଆଶ୍ରମ ସ୍ଥଳରେ ବହୁ ଅନ୍ୟାୟ ହୋଇଥିବାରୁ ଆଶ୍ରମକୁ ଭଙ୍ଗାଯିବା ଉଚିତ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ନମ୍ବର 6, ଏନ୍ଇପି ପାଇଁ ଗଠନ ହେଲା କମିଟି। ଆସନ୍ତା 21 ତାରିଖରୁ କର୍ମଶାଳା। ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି। ଏଥିଲାଗି ଫ୍ରେମୱାର୍କ ପ୍ରସ୍ତୁତ ହେବ। ତେବେ ରାଜ୍ୟରେ ଏନ୍ଇପି କିଭଳି କାର୍ଯ୍ୟକାରୀ ହେବ, ସେ ନେଇ ଶିକ୍ଷାବିତ ସନ୍ଦେହ ପ୍ରକାଶ କଲେଣି। କାରଣ ସ୍କୁଲଗୁଡ଼ିକରେ ଆବଶ୍ୟକୀୟ ଭିତ୍ତିଭୂମି ନାହିଁ କି ସିଲାବସ୍ ପ୍ରସ୍ତୁତ ହୋଇନାହିଁ। ଆଉ ଶିକ୍ଷକଙ୍କ ଘୋର ଅଭାବ ବି ରହିଛି। ଆସନ୍ତା ଶିକ୍ଷାବର୍ଷରୁ ଗଣଶିକ୍ଷା ବିଭାଗରେ ଲାଗୁ ହେବ ଏନ୍ଇପି। ଏହାପରେ ଫ୍ରେମୱାର୍କ ପ୍ରସ୍ତୁତ ପାଇଁ କମିଟି ଗଠନ କରାଯାଇଛି। 16 ଜଣିଆ କମିଟିର ଅଧ୍ୟକ୍ଷତା କରିବେ ଭୋପାଳର ଅବସରପ୍ରାପ୍ତ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। ଏହାସହ ଜାନୁଆରୀ 21ରୁ 23 ଯାଏଁ ଏନ୍ଇପି ପାଇଁ କର୍ମଶାଳା ହେବ। ନମ୍ବର 7, ରାଜ୍ୟରେ ଏଚ୍ଏମ୍ପିଭିର ନାହିଁ କୌଣସି ସୂଚନା, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଖୋର୍ଦ୍ଧା କାଇପଦର ଅଞ୍ଚଳରୁ ଜଣେ ଏଚ୍ଏମ୍ପିଭି ରୋଗୀ ଚିହ୍ନଟ ହୋଇଥିବା ନେଇ ଖବର ଭାଇରାଲ ହେବା ପ୍ରସଙ୍ଗରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ସୂଚନା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଏଚ୍ଏମ୍ପିଭିର କୌଣସି ସୂଚନା ନାହିଁ। ଏବେ ସୁଦ୍ଧା ରାଜ୍ୟରୁ କେହି ଏଚ୍ଏମ୍ପି ଭୂତାଣୁରେ ସଂକ୍ରମିତ ହୋଇଥିବା ରିପୋର୍ଟ ଆସିନି। ବର୍ତ୍ତମାନ ସୁଦ୍ଧା ରାଜ୍ୟରୁ ଯେତିକି ନମୁନା ଏଚ୍ଏମ୍ପିଭି ପରୀକ୍ଷା ପାଇଁ ଯାଇଛି, ସବୁ ନେଗେଟିଭ୍ ଆସିଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ସାଧାରଣ ଥଣ୍ଡା ଜ୍ୱର ଭଳି ଏହାର ଲକ୍ଷଣ। ଏହି ସିଜନରେ ସାଧାରଣ ଭାବେ ଥଣ୍ଡା ଜ୍ୱର ହୁଏ, କିନ୍ତୁ ରୋଗୀ ସଂଖ୍ୟା ଏତେ ଅଧିକ ହୋଇନାହିଁ। ତେଣୁ ଭୟଭୀତ କରିବାର ଆବଶ୍ୟକତା ନାହିଁ। ଭାଇରସକୁ ନେଇ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଏହା ଉପରେ କଡ଼ା ନଜର ରଖିଛନ୍ତି। ନମ୍ବର 8, ଇତିହାସ ରଚିଲା ଇସ୍ରୋ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ରର ସ୍ପେଡେକ୍ସ ମିଶନ ସଫଳ। ମହାକାଶ ବିଜ୍ଞାନ ଗବେଷଣା କ୍ଷେତ୍ରରେ ଇସ୍ରୋକୁ ବଡ଼ ସଫଳତା। ସ୍ପେସ୍ ଡକିଂରେ ଇତିହାସ ରଚିଲା ଇସ୍ରୋ। ମହାକାଶରେ ସଫଳତାର ସହ ଡକିଂ କରି ଚତୁର୍ଥ ଦେଶ ଭାବେ ସଫଳତା ହାସଲ କରିଛି ଭାରତ। ଇସ୍ରୋର ସ୍ପେଡେକ୍ସ ମିଶନ ସଫଳ ହୋଇଛି। ଆଜି ସକାଳୁ ସ୍ପେସ୍ ଡକିଂ କରିବାରେ ସଫଳ ହୋଇଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ଏହି ସଫଳତା ଉପରେ ଇସ୍ରୋର ଚନ୍ଦ୍ରଯାନ 4, ଗଗନଯାନ ଓ ଭାରତୀୟ ସ୍ପେସ୍ ଷ୍ଟେସନ ଭଳି ମିଶନ ନିର୍ଭର କରୁଛି। ଗତ 30 ଡିସେମ୍ବରରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ରାତି 10ଟାରେ ସ୍ପେଡେକ୍ସର ଲଞ୍ଚିଂ ହୋଇଥିଲା। ପିଏସ୍ଏଲ୍ଭି U-60 rocket ଜରିଆରେ ଦୁଇଟି ପୃଥକ ପୃଥକ ସାଟେଲାଇଟ୍ ମହାକାଶରେ ଛଡ଼ାଯାଇଥିଲା। ନମ୍ବର 9, ଆମେରିକାର ଧନୀମାନଙ୍କ ମଧ୍ୟରେ ବିପଜ୍ଜନକ ରୂପ ନେଉଛି କ୍ଷମତା। ଆମେରିକାରେ ଆରମ୍ଭ ହେବାକୁ ଯାଉଛି ଟ୍ରମ୍ପ ଯୁଗ। ଜାନୁଆରୀ 20ରେ ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ତେବେ ଏହା ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ। ଶେଷ ଥର ପାଇଁ ଦେଶକୁ ସମ୍ବୋଧିତ କରିଛନ୍ତି। ଓଭାଲ ଅଫିସରୁ ତାଙ୍କ ବିଦାୟୀ ଭାଷଣରେ ସେ ଦେଶବାସୀଙ୍କୁ କହିଥିଲେ ଏମିତି କିଛି ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ସେ କହିଛନ୍ତି ଯେ ଆମେରିକୀୟ ସମାଜରେ ଧନୀମାନଙ୍କର ପ୍ରାଧାନ୍ୟ ବଢ଼ୁଛି। ଦେଶ ଏବେ ସୁପରିଚିଟଙ୍କ ଟାର୍ଗେଟରେ। ବାଇଡେନ କହିଥିଲେ ଯେ ମୁଁ ଦେଶକୁ କିଛି ବିପଦ ବିଷୟରେ ଚେତାବନୀ ଦେବାକୁ ଚାହୁଁଛି, ଯାହା ଆଗକୁ ବଡ଼ ବିପଦ ହୋଇପାରେ। ନମ୍ବର 10, ଜାନୁଆରୀରୁ ପଦ୍ମ ବିଜେତାଙ୍କୁ ମିଳିବ ସମ୍ମାନସୂଚକ ସହାୟକ ରାଶି। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କାର ସମ୍ମାନସୂଚକ ସହାୟକ ରାଶି। ପଦ୍ମ ପୁରସ୍କାର ବିଜେତାଙ୍କୁ ସହାୟକ ରାଶି ପ୍ରଦାନ କରିବେ ରାଜ୍ୟ ସରକାର। ମାସିକ 30,000 ଟଙ୍କାର ସହାୟକ ରାଶି ଦେବେ ସରକାର। ଚଳିତ ଜାନୁଆରୀ ମାସଠାରୁ ଏହି ସହାୟକ ରାଶି ପ୍ରଦାନ କରାଯିବ। ଏନେଇ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ପଦ୍ମଶ୍ରୀ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣ ପୁରସ୍କାର ପାଇଥିବା ବ୍ୟକ୍ତିବିଶେଷଙ୍କୁ ଏହି ସମ୍ମାନ ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ନମ୍ବର 11, ସୁପ୍ରିମକୋର୍ଟଙ୍କ ପୂର୍ବତନ ଜଷ୍ଟିସ୍ ଅରୁଣ ମିଶ୍ର ହେଲେ ବିସିସିଆଇ ଲୋକପାଳ। ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅରୁଣ ମିଶ୍ରଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଲୋକପାଳ ନିଯୁକ୍ତ କରାଯାଇଛି। ମିଶ୍ର ବିସିସିଆଇଙ୍କ ଇଥିକ୍ସ ଅଫିସର ରୂପେ ମଧ୍ୟ କାର୍ଯ୍ୟ କରିବେ। ସେ ଜୁଲାଇ 7ରୁ 2014ରୁ 2 ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ବିଚାରପତି ଥିଲେ। ଏହାପରେ ସେ 2 ଜୁନ 2021ରେ ଜାତୀୟ ମାନବାଧିକାର ଆୟୋଗରେ ଅଧିକ ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। 3 ସେପ୍ଟେମ୍ବର 1955ରେ ଗ୍ୱାଲିୟରରେ ଜନ୍ମିତ ଜଷ୍ଟିସ୍ ମିଶ୍ର ମଧ୍ୟପ୍ରଦେଶ, ରାଜସ୍ଥାନ ଓ କୋଲକାତା ଉଚ୍ଚ ନ୍ୟାୟାଳୟଙ୍କ ନ୍ୟାୟାଧୀଶ ରୂପେ ମଧ୍ୟ କାମ କରିଥିଲେ। ଜଣେ ବିଚାରପତି ଭାବେ ଜଷ୍ଟିସ୍ ମିଶ୍ର ତାଙ୍କ କାର୍ଯ୍ୟକାଳରେ 97,000 ମାମଲାରେ ରାୟ ଦେଇଛନ୍ତି। ସେ 25 ଅକ୍ଟୋବର 1999ରେ ମଧ୍ୟପ୍ରଦେଶ ଉଚ୍ଚ ନ୍ୟାୟାଳୟର ବିଚାରପତି ନିଯୁକ୍ତ ମଧ୍ୟ ହୋଇଥିଲେ। ନମ୍ବର 12, ଦେଶରେ କାୟା ମେଲାଉଛି ଏଚ୍ଏମ୍ପିଭି ଭାଇରସ୍। ଅହମ୍ମଦାବାଦରେ 4 ବର୍ଷର ପିଲା ଦେହରେ ଭାଇରସ୍ ଚିହ୍ନଟ। ସାରା ଦେଶରେ କାୟା ମେଲାଇବାରେ ଲାଗିଛି ଏଚ୍ଏମ୍ପିଭି। ଖାସ୍ କରି ଗୁଜରାଟର ଅହମ୍ମଦାବାଦରେ ବଢ଼ିବାରେ ଲାଗିଛି ସଂଖ୍ୟା। ଗୁଜରାଟର ଅହମ୍ମଦାବାଦରେ ପୁଣି ଗୋଟିଏ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଏକ 4 ବର୍ଷର ଶିଶୁଠାରେ ଏଚ୍ଏମ୍ପିଭି ସଂକ୍ରମଣ ନିଶ୍ଚିତ ହୋଇଛି। ଗତ 10 ଦିନ ମଧ୍ୟରେ ଏହା ଅହମ୍ମଦାବାଦରେ ଏଚ୍ଏମ୍ପିଭିର ପଞ୍ଚମ ମାମଲା, ଯେତେବେଳେ ଗୁଜରାଟରେ ଏପର୍ଯ୍ୟନ୍ତ ମୋଟ 6ଟି ମାମଲା ରିପୋର୍ଟ ହୋଇଛି। ଅହମ୍ମଦାବାଦ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କହିଛନ୍ତି ଯେ ଏକ 4 ବର୍ଷର ଶିଶୁରେ ଏଚ୍ଏମ୍ପିଭି ସଂକ୍ରମଣର ନିଶ୍ଚିତ ହୋଇଛି। ଶିଶୁଟି ଅହମ୍ମଦାବାଦର କୃଷ୍ଣନଗର ଅଞ୍ଚଳର ବାସିନ୍ଦା।
ଏବଂ ଜାନୁଆରୀ 13 ତାରିଖରେ କାଶ, ଥଣ୍ଡା ଏବଂ ଜ୍ୱର ଅଭିଯୋଗ ପାଇଁ ତାଙ୍କୁ ଜାଇଡସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ନମ୍ବର 13, ଗୁରୁବାରଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ, ସମୟ ଧାର୍ଯ୍ୟ ପୂର୍ବରୁ ସାରିବାକୁ ଲକ୍ଷ୍ୟ। ପୁଣି ଗୁରୁବାରଠାରୁ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ରତ୍ନଭଣ୍ଡାର ପ୍ଲାଷ୍ଟର ଛଡ଼ା କାର୍ଯ୍ୟ ଶେଷ ହୋଇଛି। ଏବେ କାନ୍ଥର ମରାମତି ଓ ଯେଉଁ ପଥରରେ ଅଧିକ ଫାଟ ରହିଥିବ ତାକୁ ପରିବର୍ତ୍ତନ କରାଯିବ। ଚଟାଣ ନୂତନ ଭାବେ କରାଯିବ। ଯେଉଁଦିନଠୁ କାମ ଆରମ୍ଭ ହେଲାଣି, ସଠିକ୍ ସମୟ ଦିଆଯାଇପାରିନି। ସେହିପରି ବିଶେଷ ଦିନମାନଙ୍କରେ ମଧ୍ୟ କାମ ବନ୍ଦ ରହିଛି। 12 ତାରିଖରୁ 15 ତାରିଖ ମଧ୍ୟରେ କାମ ବନ୍ଦ ରହିଥିଲା। ଆଗକୁ ଅଧିକ ସମୟ ଆବଶ୍ୟକତା ମଧ୍ୟ ରହିଛି। ତାହେଲେ ରତ୍ନଭଣ୍ଡାର ମରାମତି ସମୟ ଧାର୍ଯ୍ୟ ପୂର୍ବରୁ ଶେଷ ହୋଇପାରିବ। ଆଉ ଏପଟେ ରତ୍ନ ଶ୍ରୀମନ୍ଦିର ନାଟମଣ୍ଡପ ଧାଡ଼ି ଦର୍ଶନ ଲାଗୁ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଭିଡ଼କୁ ଦୃଷ୍ଟିରେ ରଖାଯାଇ ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଥିଲା। ଏବେ ନିଯୋଗଙ୍କମାନଙ୍କ ସହ ଆଲୋଚନା କରାଯାଉଛି। ପ୍ରକ୍ରିୟା ଶେଷ ପରେ ଲାଗୁ ହେବ ନାଟମଣ୍ଡପ ଧାଡ଼ି ଦର୍ଶନ ବ୍ୟବସ୍ଥା। ଏନେଇ ଜିଲ୍ଲାପାଳ କହିଛନ୍ତି। ନମ୍ବର 14, 18 ତାରିଖରୁ ଆରମ୍ଭ ହେବ ଚିଲିକାରେ ପକ୍ଷୀ ଗଣନା, ନିୟୋଜିତ ହେବେ 21ଟି ଟିମ୍। 18 ତାରିଖରୁ ଆରମ୍ଭ ହେବ ଚିଲିକାରେ ପକ୍ଷୀ ଗଣନା। 5ଟି ରେଞ୍ଜରେ ସକାଳୁ 6ରୁ ଦିନ 12ଟା ଯାଏଁ ହେବ ପକ୍ଷୀ ଗଣନା। ରମ୍ଭା, ବାଲୁଗାଁ, ଟାଙ୍ଗି, ସାତପଡ଼ା, ଚିଲିକାରେ ହେବ ପକ୍ଷୀ ଗଣନା। ଗଣନା ପାଇଁ ନିୟୋଜିତ ହେବେ 21ଟି ଟିମ୍। ପ୍ରତି ଟିମ୍ରେ 4ରୁ 5 ଜଣ ରହିବା ନେଇ କହିଲେ ଡିଏଫ୍ଓ। ସେପଟେ ଆସନ୍ତା 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚିଲିକାରେ ଡଲଫିନ୍ ଗଣନା ହେବା ନେଇ କହିଛନ୍ତି ଡିଏଫ୍ଓ। ନମ୍ବର 15, WPL 2025 ପାଇଁ ଖେଳ ସୂଚୀ ଜାରି କଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଗୁରୁବାର ମହିଳା ପ୍ରିମିୟର ଲିଗ୍ 2025 ପାଇଁ ଖେଳ ସୂଚୀ ଜାରି କରିଛି। WPLର ଆଗାମୀ ସଂସ୍କରଣ ଫେବୃଆରୀ 14ରୁ ମାର୍ଚ୍ଚ 15 ଯାଏଁ ଖୋଲାଯିବ। ଗୁଜୁରାଟ ଜାୟାଣ୍ଟସ୍ ଏବଂ RCB ମଧ୍ୟରେ ବଦୋଦରାରେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳାଯିବ। ମୁମ୍ବାଇରେ ମାର୍ଚ୍ଚ 13ରେ ଏଲିମିନେଟର ଏବଂ ମାର୍ଚ୍ଚ 15ରେ ଟୁର୍ଣ୍ଣାମେଣ୍ଟର ଫାଇନାଲ ଖେଳାଯିବ। ମହିଳା ପ୍ରିମିୟର ଲିଗ୍ 2025ର ସମସ୍ତ ମ୍ୟାଚ୍କୁ ଚାରୋଟି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇ, ଲକ୍ଷ୍ନୌ, ବାଙ୍ଗାଲୋର ଏବଂ ବଦୋଦରାରେ ଲିଗ୍ର ସମସ୍ତ 22ଟି ମ୍ୟାଚ୍ ଖେଳାଯିବ। WPLରେ ଫେବୃଆରୀ 14ରୁ ମାର୍ଚ୍ଚ 11 ଯାଏଁ ଲିଗ୍ ପର୍ଯ୍ୟାୟ ମୁକାବିଲା ଖେଳାଯିବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।